ବିପୁଳ ଆଦୃତି ସହ ଦ୍ୱିତୀୟ ସପ୍ତାହରେ ପ୍ରତୀକ୍ଷା ଚଳଚ୍ଚିତ୍ରଟି ସାରା ଦେଶରେ ଚାଲୁ ରହିଛି। ଓଡ଼ିଆ ଛଡ଼ା ଅନ୍ୟ ରାଜ୍ୟରେ ମଧ୍ୟ ପ୍ରତୀକ୍ଷା ସାଉଁଟୁଛି ପ୍ରଶଂସା। ମୁମ୍ବାଇ, ବାଙ୍ଗାଲୋର ଓ ଚେନ୍ନାଇ ପରି ବଡ଼ ସହରରେ ବି ପୂର୍ଣ୍ଣ ପ୍ରେକ୍ଷାଳୟ ସହ ଚଳଚ୍ଚିତ୍ରଟି ବହୁଳ ଭାବରେ ଦର୍ଶକଙ୍କୁ ବାନ୍ଧି ରଖିବାରେ ହୋଇଛି ସଫଳ। ପ୍ରତୀକ୍ଷା ଦେଖିଲା ପରେ ଦର୍ଶକଙ୍କ ଭାବବିହ୍ୱଳ ହୋଇପଡ଼ୁଛନ୍ତି। 20ଟି ପ୍ରେକ୍ଷାଳୟରୁ ଆରମ୍ଭ ହୋଇ 30ଟି ପ୍ରେକ୍ଷାଳୟରେ 45ଟି ଶୋରେ ଏବେ ପହଞ୍ଚିଛି। ଏକ ସାଧାରଣ ଓଡ଼ିଆ ପରିବାରର ଆଶା, ଆକାଂକ୍ଷା, ସ୍ୱପ୍ନ ଓ ନୈରାଶର ଏକ ସୁନ୍ଦର କାହାଣୀ ଓଡ଼ିଆ ଦର୍ଶକଙ୍କୁ ପୁନଶ୍ଚ ପ୍ରେକ୍ଷାଳୟକୁ ଫେରାଇ ଆଣିବାରେ ସକ୍ଷମ ହୋଇଛି। ଏହି ଅବସରରେ କିସ୍ର ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ସ୍ଥିତ ପ୍ରେକ୍ଷାଳୟରେ ଏହି ଚଳଚ୍ଚିତ୍ରଟିକୁ ଉପଭୋଗ କରିଥିଲେ। ଯୁବ ନିର୍ଦ୍ଦେଶକ ଶ୍ରୀ ଅନୁପମ ପଟ୍ଟନାୟକଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ଏହି ଚଳଚ୍ଚିତ୍ର ପାଇଁ ଦର୍ଶକଙ୍କ ଭଲ ପାଇବା ପୁଣି ଫେରାଇ ଆଣିବାରେ ପ୍ରଯୋଜନା ସଂସ୍ଥା ଅମିୟ ପଟ୍ଟନାୟକ ପ୍ରଡକ୍ସନ ପକ୍ଷରୁ ନିର୍ମିତ ଏହି ଚଳଚ୍ଚିତ୍ରଟି ଆଶାନୁରୂପ ସଫଳତା ପାଇଛି। ବିଶିଷ୍ଟ ଲେଖକ ଗୌରହରି ଦାସଙ୍କ କ୍ଷୁଦ୍ର ଗଳ୍ପ ଉପରେ ଆଧାରିତ ପ୍ରତୀକ୍ଷା ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି ବୋଲି ବହୁ ଚଳଚ୍ଚିତ୍ର ସମୀକ୍ଷକ ମତ ଦେଇଛନ୍ତି। ରୋଶନ ବିଷୋୟୀ ଏହି ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଓ ସଂଳାପ ଲେଖିଥିବା ବେଳେ ଅଙ୍କେଶ ଆନନ୍ଦ ଓ ଆଶିଷ ପ୍ରଧାନ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ବର୍ଷା ପଟ୍ଟନାୟକ ଏହାର କାର୍ଯ୍ୟନିର୍ବାହୀ ପ୍ରଯୋଜିକା ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି ଚଳଚ୍ଚିତ୍ରରେ ଦୀପରିତ ଦାସ, ବର୍ଷା ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ରୂପମ୍ବିକା ନାୟକ, ରୋଶନ ବିଷୋୟୀ, ଦୀପକ ଉପାଧ୍ୟାୟ, ଶିଲା ତ୍ରିପାଠୀ, ଅବକାଶ ମିଶ୍ର ପ୍ରମୁଖ ଅତ୍ୟନ୍ତ ନିଖୁଣ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ପୂର୍ବରୁ ଏହି ଚଳଚ୍ଚିତ୍ରଟି ୱାଶିଂଟନ ଡିସିଏମ୍ସି ମଣ୍ଟଗୋମେରୀ ସିକ୍ସନଠାରେ ପ୍ରତୀକ୍ଷାର ୱାର୍ଲଡ ଟିଭି ପ୍ରିମିୟର ଅନୁଷ୍ଠିତ ହୋଇସାରିଛି ଏବଂ ଡିସି ସାଉଥ୍ ଏସିଆନ୍ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇ ଜୁରି ମେମ୍ବର ତଥା ଦର୍ଶକଙ୍କ ଦ୍ୱାରା ବହୁଳ ଭାବରେ ଆଦୃତ ହୋଇ ରାଜ୍ୟ ପାଇଁ ଗୌରବ ହାସଲ କରିଛି। ତେଣୁ ବହୁ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ ଦର୍ଶକ ଏବଂ ଏହି ଛାତ୍ରଛାତ୍ରୀମାନେ ଏହିପରି ଏକ ସିନେମାଟାକୁ ଦେଖି ଅତ୍ୟନ୍ତ ଭାବବିହ୍ୱଳ ହୋଇଯାଇଥିଲେ। Bureau report, Odisha Voice 24.